ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟ ଗିରଫ। ଭୁବନେଶ୍ୱର ବଡ଼ଗଡ଼ ଅଞ୍ଚଳରୁ ରାଜାକୁ ଉଠାଇ ନେଲା କଟକ ମାଲଗୋଦାମ ଥାନା ପୋଲିସ। ଏକ ଅଜ୍ଞାତ ସ୍ଥାନରେ ରଖି ରାଜାକୁ ପଚରାଉଚରା କରୁଛି ପୋଲିସ। 2004 ଦାଦାବଟି ଓ ହତ୍ୟା ମାମଲାରେ ରାଜାକୁ ଗିରଫ କରାଯାଇଥିବା ଜଣାପଡ଼ିଛି। ଏହାସହ ଅନ୍ୟ ଅପରାଧିକ ମାମଲାରେ ସମ୍ପୃକ୍ତି ନେଇ ମଧ୍ୟ ଚାଲିଛି ଖୋଳତାଡ଼। ଆସନ୍ତାକାଲି କୋର୍ଟରେ ହାଜର କରିପାରେ ପୋଲିସ। କୋର୍ଟଙ୍କ ସର୍ତ୍ତକୁ ଖିଲାପ କରିଥିବାରୁ କଟକ ସିଜେଏମ୍ କୋର୍ଟଙ୍କ ପକ୍ଷରୁ ଜାରି ହୋଇଥିଲା ଏନ୍ବିଡବ୍ଲ୍ୟୁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି କିରଣ କାନୁନଗୋ ରହିଛନ୍ତି। କିରଣ, କ'ଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ?
ଦେଖନ୍ତୁ ପ୍ରିୟଙ୍କା, ବର୍ତ୍ତମାନ କଟକ ଡିସିପି ପ୍ରତିକ୍ରିୟା ରଖିଛନ୍ତି ଯେ ରାଜା ଆଚାର୍ଯ୍ୟ ନାଁରେ କୋର୍ଟ ଏକ ଏନବିଡବ୍ଲ୍ୟୁ ଇସ୍ୟୁ କରିଥିଲେ, ଯୋଉଟାକି 2004 ମସିହାରେ ଏକ ମାମଲା ହେଇଥିଲା, ଯୋଉଟାକି ସେତେବେଳର ଗୋଟେ ଦାଦାବଟି ଏବଂ ହତ୍ୟା ଉଦ୍ୟମ ଘଟଣାରେ ରାଜା ଆଚାର୍ଯ୍ୟ ଯୋଉ କୋର୍ଟ ସର୍ତ୍ତମୂଳକ ଜାମିନ ଦେଇଥିଲେ, ତାକୁ ସେ ଭାয়োଲେନ୍ସ କରିଥିବା, ତାକୁ ସେ ମାନି ନାହିଁ, ସେ ସର୍ତ୍ତ ରଖି ନାହିଁ ଠିକ, ସେଥିପାଇଁ ଗୋଟେ ଏନବିଡବ୍ଲ୍ୟୁ ଇସ୍ୟୁ କରିଥିଲେ। ଏନବିଡବ୍ଲ୍ୟୁ କୁ ନେଇ କାର୍ଯ୍ୟକାରୀ କରିବାକୁ ଯାଇ ମାଲଗୋଦାମ ଥାନା ପୋଲିସ ହଠାତ୍ ବରଗଡ଼ରୁ ତାକୁ ଉଠାଇ ଆଣିଥିଲା ଏବଂ ଉଠାଇ ଆଣିକି ତାକୁ ଏକ ଅଜ୍ଞାତ ସ୍ଥାନରେ ରଖି ବର୍ତ୍ତମାନ ଜେରା କରାଯାଉଛି। ତେବେ ମାଲଗୋଦାମ ଥାନା ପରିସରରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ନିହାତି ରୂପେ ଆମେ କହିବା, ରାଜା ଆଚାର୍ଯ୍ୟକୁ ଆସନ୍ତାକାଲି ସକାଳେ କୋର୍ଟ ଫରୱାର୍ଡ କରାଯିବ। ଡିସିପି ଯାହା ସୂଚନା ଦେଇଛନ୍ତି ଯେ ତାକୁ ଗିରଫ 24 ଘଣ୍ଟା ମଧ୍ୟରେ କୋର୍ଟ ଚାଲାଣ କରାଯିବ ଏବଂ କୋର୍ଟଙ୍କ ଏନବିଡବ୍ଲ୍ୟୁ ନେଇକି ରାଜାକୁ ଗିରଫ କରାଯାଇଛି।
ବହୁତ ବହୁତ ଧନ୍ୟବାଦ କିରଣ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ କିରଣ କାନୁନଗୋ, ଯେ ଆମକୁ ଅଧିକ ସୂଚନା ଦେଉଥିଲେ।